କଂଗ୍ରେସ ଭବନକୁ ପଶି ପୋଲିସର ଲାଠି ମାଡ଼କୁ ନେଇ ବଲାଙ୍ଗୀର କଂଗ୍ରେସ ଦଳର ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ।
ମାରି ଦିଆଯାଉଛେ, ତାଙ୍କୁ ଶୋଷଣ କରାଯାଉଛେ, ସବୁ ପ୍ରକାର ଅତ୍ୟାଚାର କରାଯାଉଛି। ତ ସେତେବେଳେ ଲୋକେ ଯଦି ଆମେ ସଚେତନ ନା ହେମା, ଭବିଷ୍ୟତରେ ବୋଧେ ଭୟଙ୍କର ରୂପ ନେବା ଏଇ ସବୁ ଯାକ, ଆମେ ଆଉ ସଭ୍ୟ ସମାଜରେ ବଞ୍ଚିକରି ରହି ନାଇଁ ପାରୁ। ଅତଏବ ଲୋକେ ସଚେତନ ହେବାର କଥା, ପ୍ରଶାସନ ସଚେତନ ହେବାର କଥା। ଯାହା ଭୁଲ ହେଇଛେ ଆଗାମୀ ଦିନରେ ଯେନ୍ତା ନାଇଁ ହେବା ଏବଂ ଆଗାମୀ ଦିନରେ ଯେନ୍ତା ନାଇଁ ହେବା, ଯେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତିକି କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେଁ। ବହୁତ ବହୁତ ଧନ୍ୟବାଦ।
କାଏଁ ଆଜି ବିରୋଧ ଆଉ ପ୍ରଦର୍ଶନ କରୁଛନ୍?
ସେ ସମୟର ସରକାର ପଦରୁ କିଛି ନି କରୁତେ।
ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ହେଲେ ଆଜି ଟାଇମରେ ଇ ନବୀନ ପଟ୍ଟନାୟକ, ଇ ଅକାରଣ ନବୀନ ପଟ୍ଟନାୟକ କିଛି ବି ଆନ୍ଦୋଳନ ହଉଛେ, ସେଟାକେ ଦମନ କରବା ଲାଗି ପୋଲିସ ପ୍ରଶାସନକେ ସେ ଯେତେ ବି କାମ କରୁଛନ୍, ଅତ୍ୟାଚାର କରିବା ଲାଗି ସେମାନେ ପରମିଶନ ଦେଇଦଉଛନ୍।
ମମିତା କେସ୍ର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛି, ଆମେ ସେଥିର ପ୍ରତିବାଦରେ ଆମର ଛାତ୍ର କଂଗ୍ରେସ ଭୁବନେଶ୍ୱରରେ ତାର ଦାବି କରିଥିଲା, ତାର ନ୍ୟାୟ ଦାବିରେ ବିଧାନସଭା ଘେରାଉ କରିଥିଲା। ସେତେବେଳେ ରାଜ୍ୟ ସରକାର ସେମାନକେ ସାମ୍ନା କରିକିରି ନ୍ୟାୟ ଦେଇ ନି ପାରିକିରି ପୁଲିସକେ ହାତ ବାରସି ଗୁଣ୍ଡା ଲଗେଇକିରି ଛାତ୍ର କଂଗ୍ରେସ ପ୍ରତି ଯେନ୍ ପ୍ରକାର ଅନ୍ୟାୟ କରିକି ମାଡ଼ ମାରିଛେ, ସେ ପ୍ରତିବାଦରେ ଆଜି ଆମେ ଓଡ଼ିଶା ସାରା ସବୁ ଏସ୍ପି ଅଫିସରେ ଆମର ଆନ୍ଦୋଳନ ଧାରଣା ଆମେ ଜାରି ରଖିଛୁ।
ଏଥିରୁ ଜଣା ପଡୁଛେ ଯେ କେନ୍ ସରକାର ଛାତ୍ରମାନଙ୍କ ପ୍ରତି ଦରଦ ରଖୁଛେ, କେନ୍ ସରକାର ମହିଳା ଯୁବପିଢ଼ିଙ୍କ ପ୍ରତି ଦରଦ ରଖୁଛେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ରଖୁନ୍ ଯେ ଯଦି ଆମର କେନ୍ ଭାଇମାନଙ୍କୁ ଯଦି କିଏ କାଣା ହେଇଯାଇଥିବା, ସେଥିରେ ଦାୟୀ ରହୁଥିବେ କି?
ଆଉ କିଛି ଅଧିକା କହିବାର ଲାଗି ଚାହୁଁଛନ୍ ଏ ଉପରେ?
ଆମେ ଅଧିକା ଚାହୁଁଛୁ ଯେ ଦିବ୍ୟ ଷଡ଼ଯନ୍ତ୍ରକାରୀ।
ସେଥିରେ ପୋଲିସ ପ୍ରଶାସନ ଦାୟୀ ରହୁଥିବେ? କ୍ଷତିପୂରଣ ଦେଇଥିବେ? ନାଇଁ, କାରଣ କାଲି ଲାଠି ଚଲା।
ଆଜିକାର ଏ ପ୍ରତିବାଦର କାରଣ କ'ଣ?
ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ପ୍ରତିବାଦ କରୁଛୁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବଲାଙ୍ଗୀରର ସମ୍ମୁଖରେ ଯେ ଗତ 10 ତାରିଖରେ ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କରୁଥିଲେ ଯେ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ବହିଷ୍କାର କରାଯାଉ ବୋଲିକିରି, ସେ ସମୟରେ ଭୁବନେଶ୍ୱର ପୋଲିସ ଅକଥନୀୟ ଆକ୍ରମଣ କଲା ଛାତ୍ରମାନଙ୍କର ଉପରେ ଏବଂ ତାର ସାଙ୍ଗେ ସାଙ୍ଗେ ମୁଣ୍ଡ ବି ଫଟେଇଦେଲା। ତାରପରେ ବଲାଙ୍ଗୀର ଭୁବନେଶ୍ୱର କଂଗ୍ରେସ ଅଫିସକେ ଯାଇକିରି ଭଙ୍ଗାରୁଜା କଲା। ଏଇଟା ଅଗଣତାନ୍ତ୍ରିକ ଏବଂ ପୋଲିସଟା ତାମାନେ ନବୀନ ପଟ୍ଟନାୟକର ତାର ହାତବାରିସି ସାଜିକିରି ଗଣତନ୍ତ୍ର ସ୍ୱରକେ ଦବାଇ ଦେବାକେ ଚେଷ୍ଟା କରୁଛେ। ତାର ବିରୁଦ୍ଧରେ ଆମେ ଆଜି ଏସ୍ପି ଅଫିସ କରୁଛୁ ଯେ ତୁରନ୍ତ ଡିସିପି ଭୁବନେଶ୍ୱରର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ହାଇକୋର୍ଟ ଜଜ୍ ଅଣ୍ଡରରେ ସିଟ୍ ଗଠନ କରିକିରି ତାମାନେ ମମିତା ମେହେର କେସ୍କୁ ଇନଭେଷ୍ଟିଗେସନ କରାଯାଉ ଏବଂ ଯେଉଁ ପୋଲିସ ମାନେ ସେମାନେ ଏଠି ଇନଭଲ୍ଭ ଏବଂ ନେଗ୍ଲିଜେନ୍ସ ଅଛି ଏ କାମ କରିଛନ୍, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତତ୍ପରେ ପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଯେନ୍ ଛାତ୍ର ନେତା ଏବଂ କଂଗ୍ରେସ ଅଫିସ ଉପରେ ଯେନ୍ ଆକ୍ରମଣ କରିଛନ୍ତି ତାପରେ କରାଯାଉ ବୋଲିକିରି ଆମେ ଆଜି ଧାରଣା ଦେଉଛୁ। ମେମୋରାଣ୍ଡମ୍ ସୁପରିଟେଣ୍ଡେଣ୍ଟ ପୋଲିସ ବଲାଙ୍ଗୀରକେ ଦେବୁ।
ଆପଣ ଅଧିକ କିଛି ଦାବି ଅଛି ଏ ବିଷୟରେ ଆଉ?
ଦାବି ସବୁ କହିଦେଲି ଯେ ପୁନରାବୃତ୍ତି କରୁଛେ ଯେ ହାଇକୋର୍ଟର ଜଜ୍ର ଗୋଟେ ସିଟ୍ ଏସ୍ଆଇଟି ଟିମ୍ ଗଠନ କରିକିରି ମମିତା ମେହେର କେସ୍ରେ ତଦନ୍ତ କରାଯାଉ। ଦୁଇ ନମ୍ବର ଜିନିଷ ହେଲା ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେନ୍ ପୋଲିସ ଇଲିଗାଲ ଆକ୍ଟିଭିଟିଜ କାମ କଲା, ଯେନ୍ ମାଡ଼ ଯେନ୍ ଛାତ୍ରମାନଙ୍କୁ ଦେଲା, ଯଦିଓ ସେମାନେ କୌଣସି ପ୍ରକାର ସେମାନଙ୍କୁ ଆର୍ମ ଏମୁନେସନ୍ ୟୁଜ୍ ନାଇଁ କରିକିରି କିମ୍ବା ବିନା ଇଣ୍ଟେନ୍ସନରେ ସେମାନଙ୍କର ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟକଳାପ ପୋଲିସ ବିରୁଦ୍ଧରେ ନେଇ କରି ଶାନ୍ତିପୂର୍ଣ୍ଣ ହିସାବରେ କରୁଥିଲେ। ଦୁଇ ନମ୍ବର ଜିନିଷ ହେଲା ଯେ ଦିବ୍ୟସିଂହ ମିଶ୍ରକେ ତୁରନ୍ତ ଇସ୍ତଫା ଦଉନ୍ ସେ।